ବୃନ୍ଦାବନ ଯାଇଛି, ରାଧାଗାଁ ବର୍ଷାନା। ଏଇ ଯେଉଁ ଓର୍ନିଟା ଦେଖୁଛନ୍ତି ଏଇଥରିକ, ଆଉ ଏଇ ଓର୍ନିଟା ବର୍ଷାନାରୁ ରାଧାଗାଁଙ୍କଠୁ ମିଳିଛି। ଏଥର ମୁଁ ଯେଉଁ ଯାଇଥିଲି, ସେ ପଣ୍ଡିତ ସେଠୁ ଡାକିକି ଏ କଳା କଳା ଏ କାଲା କାଲା କରିକି ଏଇ ଚୁନ୍ନିଟା ଦେଇଥିଲେ।
ପବିତ୍ର ରଥଯାତ୍ରା ଅବସରରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ତିନି ରଥରେ ମହାପ୍ରଭୁ ବିଜେ ହୁଅନ୍ତି, ସେତେବେଳେ ଅନେକ ଭକ୍ତମାନେ ସେବା ମଧ୍ୟ କରନ୍ତି। କିଏ କିଏ ଭକ୍ତ ନୃତ୍ୟ ସେବା କରନ୍ତି ଏବଂ ଅନ୍ୟାନ୍ୟ ସେବା ଥାଏ, ସେସବୁ କରିଥାନ୍ତି। ଏହାରି ଭିତରେ ଆମେ ଏକ ଏମିତି ଭକ୍ତ ଦେଖିବା ପାଇଁ ପାଇଲୁ, ଯିଏ ବ୍ରଜ ରଜରେ ମାଳ ପ୍ରସ୍ତୁତ କରି ଆଣିଛନ୍ତି ମହାପ୍ରଭୁଙ୍କୁ ଦେବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସତ୍ୟନାରାୟଣ ସାହୁ, ମୁଁ ଯାଜପୁରରୁ ଆସିଛି। ଯେଉଁ ମହାପ୍ରଭୁ ଦେଖୁଛନ୍ତି, ଇଏ ମହାପ୍ରଭୁ ସବୁଆଡ଼େ ବୁଲନ୍ତି, ଦେଶ ବାହାରକୁ ବି ଯାଇଛନ୍ତି, ବୃନ୍ଦାବନ, ମଥୁରା ସବୁବେଳେ। ଏଇ ସ୍ନାନ ପୂର୍ଣ୍ଣିମା ଦିନ ଯମୁନାରେ ଗାଧଉଥିଲେ। ତେଣୁ ମହାପ୍ରଭୁ ଏଠି ଯେତେବେଳେ ସ୍ନାନ କରୁଥିଲେ, ସେଠି ସେ ଯମୁନାରେ ଗାଧଉଥିଲେ। ଆଜି ବାହୁଡ଼ାରେ ମୁଁ ମହାପ୍ରଭୁଙ୍କୁ ନେଇକି ଆସିଛି। ଏ ଯେଉଁ ମାଳା ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କ ପାଇଁ ଆଣିଥିଲି। ଆଉ ଏଇଟା ଭଗବାନ କେତେ ଦିନ ପର୍ଯ୍ୟନ୍ତ ତାକୁ ଆକ୍ସେପ୍ଟ କରିବେ ମୁଁ ତ ଜାଣିନି, କାରଣ ଆଜିକାଲି ଯେଉଁ ସମାଜରେ ବିଭିନ୍ନ ପ୍ରକାରର ପ୍ରଥା ଅଛି। ତେଣୁକରି ଏହା ବ୍ରଜ ରଜରେ ତିଆରି, ପାଣି ୟାରେ ବ୍ୟବହାର କରାଯାଏନି, କେବଳ ଗଙ୍ଗା ଜଳରେ ଏ ବ୍ୟବହାର ହେଇଛି ଏବଂ ବ୍ରଜ ରଜ ବର୍ଷାନା ଗାଁ ମାଟି ଏଇଥିରେ ତିଆରି ହେଇଛି।
ଆପଣ କୁଆଡ଼େ କୁଆଡ଼େ ମହାପ୍ରଭୁଙ୍କୁ ବୁଲେଇଛନ୍ତି?
ମୁଁ ଭାରତ ବର୍ଷରେ ପ୍ରାୟ ହରିଦ୍ୱାର ଯାଇଛି, ମଥୁରା ଯାଇଛି, ଅଯୋଧ୍ୟା ଯାଇଛି, କାଶୀ ଯାଇଛି, ବୃନ୍ଦାବନ ଯାଇଛି, ରାଧାଗାଁ ବର୍ଷାନା। ଏଇ ଯେଉଁ ଓର୍ନିଟା ଦେଖୁଛନ୍ତି ଏଇଥରିକ, ଆଉ ଏଇ ଓର୍ନିଟା ବର୍ଷାନାରୁ ରାଧାଗାଁଙ୍କଠୁ ମିଳିଛି। ଏଥର ମୁଁ ଯେଉଁ ଯାଇଥିଲି, ସେ ପଣ୍ଡିତ ସେଠୁ ଡାକିକି ଏ କଳା କଳା ଏ କାଲା କାଲା କରିକି ଏଇ ଚୁନ୍ନିଟା ଦେଇଥିଲେ। ଅତି ଆନନ୍ଦିତ ଏବଂ ଅତି ଭାଗ୍ୟଶାଳୀ ବୋଲି ମନେ କରୁଛି, କାରଣ ମହାପ୍ରଭୁ ଯେଉଁଠିକି ଯାଆନ୍ତି ରାସ୍ତା ଖୋଲିଯାଏ।
କେମିତି ଗୋଟେ ଇଚ୍ଛା ହେଲା ଯେ ମହାପ୍ରଭୁଙ୍କୁ ଧରିକି ବୁଲିବେ, ସାରା ସମସ୍ତ ରାଜ୍ୟ ବୁଲିବେ?
ଆପଣ ଯାହା ପଚାରୁଛନ୍ତି ସେଇଟା ଠିକ୍ କଥା, କିନ୍ତୁ ମୋ ପାଇଁ ଏଇଟା ଠିକ୍ କଥା ନୁହେଁ। ତାଙ୍କ ଇଚ୍ଛା ହେଲେ ସେ ସବୁ କରନ୍ତି, ଆମ ଇଚ୍ଛାରେ କିଛି ହୁଏନି। ଏଇ ନାଇଁ, ସେମିତି କିଛି କୁହନ୍ତିନି।
କହିଲେ ଯେ
ସେ ତାଙ୍କ ଇଚ୍ଛାରେ, ତମ ମନରେ କ'ଣ ଭାବନା ହେବ, ଜାଗ୍ରତ ହେବ, ସେଇଟା କେହି କହିପାରିବେନି। ଆଉ ଏମିତି ବି ନୁହେଁ ଯେ କୁହନ୍ତି ମୋତେ ଯେ କି ସ୍ୱପ୍ନ ହେଲେ କହିଲେ, ସେମିତି କିଛି ନାହିଁ। ଆପଣ କ'ଣ କରିବେ ଏଇଟା ଭଗବାନଙ୍କ ଉପରେ ଇଚ୍ଛା। ତେଣୁ ଭଗବାନଙ୍କର ବିନା ନିର୍ଦ୍ଦେଶରେ କିଛି ହେବନି।
ଆଚ୍ଛା, ଏଇ ଯୋଉ ମାଳ ଆପଣଙ୍କ ହାତରେ ଗୋବିନ୍ଦ ଗୋପାଳ ଅଛନ୍ତି, ତାଙ୍କ ଉପରେ
ଗୋବିନ୍ଦ ରାଧାରାଣୀ ଅଛନ୍ତି, ଏ ବର୍ଷାନାର ରାଧାରାଣୀ ଅଛନ୍ତି।
ତାଙ୍କ ଉପରେ ଯୋଉ ମାଳଟି ଅଛି, ୟାକୁ କ'ଣ ୟାର ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ ହେଉଛି ବ୍ରଜ ରଜରେ ମହାପ୍ରଭୁ ଯେତେବେଳେ କୃଷ୍ଣ ଭୂମିକାରେ ଥିଲେ, ସେତେବେଳେ ସେ ବ୍ରଜରଜକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ମୁଁ ବ୍ରଜରଜ ଆଣିଛି ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ। ବ୍ରଜରଜରେ ମାଳଟେ ଆଣିଛି, କାଳେ ମହାପ୍ରଭୁ ଟିକେ ଆଡ଼ ଦୃଷ୍ଟିରେ ଚାହିଁବେ, ମାଳଟିକୁ ନିଜେ ଗ୍ରହଣ କରିବେ।
ପ୍ରସ୍ତୁତ କୋଉଥିରେ କରିଛନ୍ତି ଏଇଟା?
କେବଳ ବ୍ରଜରଜ ଏବଂ ଗୋପୀଚନ୍ଦନ ଆରି ଦେହରେ ହେଇଛି।
ନିଜେ ହାତରେ?
ହଁ, ନିଜେ ହାତରେ 5 ଦିନ 7 ଦିନ ଲାଗିଛି।